ସମୀକ୍ଷା ବୈଠକରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଓ ପୌର ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
ଜଗତସିଂହପୁର ପୌର ପରିଷଦ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ପୌର ପରିଷଦ। ଏଠି ଅନେକ ସମସ୍ୟାର ସମାଧାନ ହେଇଛି, କେତେକ ସମସ୍ୟା ରହିଯାଇଛି ଯାହାର ସମାଧାନ ଆବଶ୍ୟକତା ଅଛି। ଆକୁ ଆଖି ଆଗରେ ରଖି ଏକ ସମୀକ୍ଷା ବୈଠକ କରାହେଇଥିଲା। କଲେକ୍ଟର ଏବଂ ପିଡ଼ିଙ୍କ ପ୍ରେଜେନ୍ସରେ ସମସ୍ତ କଥା ସମସ୍ତ ବିଭାଗ ପ୍ରତି ଦୃଷ୍ଟିପାତ କରାହେଇଛି ଏବଂ ସେଗୁଡ଼ା ସମାଧାନ କେମିତି ହେବ। ଆ ଦେହରେ ବଡ଼ ସମସ୍ୟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟିର, ସେ ହେଉଛି ଡ୍ରେନେଜ୍ ସମସ୍ୟା। ସେ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆଜି ଆଲୋଚନା କରାହେଇଛି, ନିର୍ଦ୍ଦେଶ ଦିଆଯାଇଛି। ଏ କାମ ମଧ୍ୟ ଖୁବ୍ ନିକଟରେ କାମ ଆରମ୍ଭ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ସାନିଟେସନ୍ ଉପରେ ସବୁଠାରୁ ବେଶୀ ଫୋକସ୍ କରାହେଇଛି ଏବଂ ନିକଟରେ କଲେକ୍ଟର ତାପରେ ଆପ୍ରୁଭ୍ କରିସାରିଛନ୍ତି, ଟେଣ୍ଡରକୁ ଯାଇଛି। ଆମେ ସାନିଟେସନ୍ ପ୍ରୋଗ୍ରାମକୁ ବହୁତ ଏକବାର ତ୍ୱରାନ୍ୱିତ କରିବୁ। ପ୍ରତି ୱାର୍ଡ଼କୁ ଯେତିକି ସାନିଟେସନ୍ କର୍ମଚାରୀ ଅଛନ୍ତି, ତାଙ୍କୁ ଦ୍ୱିଗୁଣିତ କରାହେବ ଏବଂ ସାନିଟେସନ୍ ଏବଂ ମଶା ବଂଶ ନିପାତ ପାଇଁ ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ତେଣୁ ୟାକୁ ମେନଲି ଫୋକସ୍ କରାହେଇଛି। ତା ଛଡ଼ା ରାସ୍ତାଘାଟର ଉନ୍ନତି, ସ୍ୱାସ୍ଥ୍ୟ ସେବା, ଏସବୁ କାର୍ଯ୍ୟକ୍ରମ ଭିତରେ ଯାହା କିଛି ସମସ୍ୟା ଅଛି, ସେ କଥା ଆଲୋଚନା ହୋଇ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ।
ସମୀକ୍ଷା ବୈଠକ ପରେ ବିଧାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ, ପୌରାଞ୍ଚଳର ପ୍ରମୁଖ ସମସ୍ୟା ଡ୍ରେନେଜ ସମସ୍ୟା, ଡମ୍ପିଂ ୟାର୍ଡ ନିର୍ମାଣ, ପ୍ରତି ୱାର୍ଡରେ ଠିକ୍ ଭାବେ ସଫେଇ ଓ ପରିମଳ ବ୍ୟବସ୍ଥାରେ ଉନ୍ନତି ପାଇଁ ଅଧିକ ସଂଖ୍ୟକ ସୁଇପର ନିଯୁକ୍ତି ହେବେ। ଟାଉନ ହଲ୍ ପାର୍ଶ୍ୱ ଓ ଚାଟରାଠାରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ। କଲେଜ ଛକ ନିକଟରେ 2.5 ଏକର ଜମିରେ ଗ୍ରୀନ୍ ପାର୍କ, ଖେରସସୁନିଆ ପୋଖରୀର ଉନ୍ନତିକରଣ କରାଯାଇ ୱାଟର ପାର୍କ ନିର୍ମାଣ କରାଯିବ। ଏତଦ୍ଭିନ୍ନ ପୁରୁଣା ମଶା ଧୂଆଁ ଛଡ଼ା ମେସିନ୍ ବଦଳାଇ ନୂତନ ମଶା ଧୂଆଁ ଛଡ଼ା ମେସିନ୍ କ୍ରୟ ପାଇଁ ସ୍ଥିର କରାଗଲା। ଏଣିକି ପ୍ରତି ମାସରେ ସମୀକ୍ଷା ବୈଠକ କରାଯାଇ ପୌରାଞ୍ଚଳର ବିକାଶ ଉନ୍ନତି ପ୍ରସଙ୍ଗରେ ସମୀକ୍ଷା କରାଯିବ। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।